ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ବିନା କପିରାଇଟ୍ ଫଟୋ ବା ବିନା କପିରାଇଟ୍ ଭିଡ଼ିଓ ବା ବିନା କପିରାଇଟ୍ ମ୍ୟୁଜିକ୍ ଆମେ କେଉଁଠୁ ପାଇବା। ତ ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବ୍ ତିଆରି କରୁଛନ୍ତି ବା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବହୁତ ବ୍ୟସ୍ତ ଅଛନ୍ତି, କାରଣ ଆପଣଙ୍କୁ କପିରାଇଟ୍ ଜିନିଷ ବର୍ତ୍ତମାନ ସମସ୍ୟା ହେଇଛି ୟୁଟ୍ୟୁବରେ, କାରଣ ଆମକୁ ସବୁକିଛି ଅରିଜିନାଲ୍ ୟୁଜ୍ କରିବାକୁ ପଡ଼ିବ। ଆଉ ସେ ଅରିଜିନାଲ୍ କେଉଁଠୁ ଆପଣ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁକିଛି କହିଦେବି, ଯାହାକୁ ୟୁଜ୍ କରିକି ଆପଣ ୟୁଟ୍ୟୁବ୍ର କପିରାଇଟ୍ ଯେଉଁ ସମସ୍ୟା ଥାଏ ତା ଦେହରୁ ବଞ୍ଚି ପାରିବେ। ତ ପ୍ରଥମେ ଆମେ ଜାଣିବା କପିରାଇଟ୍ର ଜିନିଷ, ଯେମିତିକି ମ୍ୟୁଜିକ୍ ବା ଇମେଜ୍ କେମିତି ମିଳିବ। ପ୍ରଥମେ ମୁଁ ଆପଣଙ୍କୁ ଇମେଜ୍ ବିଷୟରେ କହୁଛି, ତାପରେ ଆମେ କହିବା ଭିଡ଼ିଓ। ଦେଖନ୍ତୁ, ଭିଡ଼ିଓ କଦାପି କପି ହେଇପାରିବ ନାହିଁ ବା କୌଣସି ଭିଡ଼ିଓ କପିରାଇଟ୍ ଭିଡ଼ିଓ ଅଲରେଡ଼ି ନଥାଏ। ଯଦି ରୁଲ୍ ହେଉଛି, ଯଦି ଆପଣ ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼୍ କରିକି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ତା କଣ୍ଡିସନ୍ ହେଉଛି ମାତ୍ର 28 ବା 30 ସେକେଣ୍ଡ ଭିତରେ ପ୍ରତ୍ୟେକ ଭିଡ଼ିଓକୁ, ଫିଲ୍ମ ହେଉ, ହଲିଉଡ଼ ହେଉ, ଯେକୌଣସି ଭିଡ଼ିଓକୁ ଆପଣ 30 ସେକେଣ୍ଡ ଭିତରେ ହିଁ ୟୁଜ୍ କରିପାରିବେ। ମାନେ 25ରୁ 30 ସେକେଣ୍ଡ ଭିତରେ ସେ ଭିଡ଼ିଓର କାଟିବେ, ତାକୁ ନେଇକି ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ। ଆଉ ଭିଡ଼ିଓ ଜେନେରାଲି ତ ଆପଣଙ୍କୁ ନିଜକୁ ବନେଇବାକୁ ପଡ଼ିବ, କିନ୍ତୁ ସମସ୍ୟା ଥାଏ କେଉଁଠି, ଇମେଜ୍ କେମିତି ଆମେ ଦେବା। ଜେନେରାଲି ୟୁଟ୍ୟୁବର ମାନେ ଇମେଜ୍ କେଉଁଠୁ ଆଣି ପକାଇବେ ଏବଂ ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଦେବେ, ସେଇ ଜିନିଷ ଉପରେ ବେଶୀ ଟିକେ ଧ୍ୟାନ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କୁ ତ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ଯଦି ଭିଡ଼ିଓ ବନଉନାହାନ୍ତି, ଅନ୍ୟର ଭିଡ଼ିଓକୁ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ଆଣିକି ଆପଣଙ୍କ ଭିଡ଼ିଓରେ ବା ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ତିଆରି ଯେଉଁ କରୁଛନ୍ତି ବା ୟୁଟ୍ୟୁବ୍ ଭିଡ଼ିଓରେ ଅପଲୋଡ଼ କରିକି ତାକୁ ଅପଲୋଡ଼ କରିପାରିବେ। ତ ପ୍ରଥମ ଜିନିଷ ଆପଣ ଭିଡ଼ିଓ କଥା କହିଦେଲି। ସେକେଣ୍ଡ ହେଉଛି ଆମେ ଖୋଜିବା ଇମେଜ୍। ଇମେଜ୍ କେଉଁଠୁ ମିଳିବ? ଦେଖନ୍ତୁ, ଆପଣ ସବୁବେଳେ ଗୁଗଲକୁ ଯିବେ। ଯେତେବେଳେ ବି ଗୁଗଲ ଯିବେ, ତ ଗୁଗଲ ଦେହରେ ଆପଣଙ୍କୁ ସର୍ଚ୍ଚ କରିବେ ଇମେଜ୍। ଆପଣ ସମସ୍ତେ ଏଇ ଜିନିଷ କରିଥାନ୍ତି ଜେନେରାଲି। ସପୋଜ୍ ମୁଁ ଗୋଟେ ଇମେଜ୍ ଖୋଜିବାକୁ ଯାଉଛି, ମୁଁ ଆପଣଙ୍କୁ କହିଲି, ସପୋଜ୍ ମୁଁ ଖୋଜୁଛି ଗୋଟେ ସେଉର ଫଟୋ। ଯେମିତିକି ସେଉ ଫଟୋ ମାରିଲା ପରେ ବାନାନ ଇମେଜ୍ ମାରିଲେ ତ ଆପଣଙ୍କୁ ବିଭିନ୍ନ ପ୍ରକାର ବାନାନ ଦେଖାଯିବ, କିନ୍ତୁ ବା ବିଭିନ୍ନ ପ୍ରକାର ଆପଲ୍, ସରି, ଆପଲ୍ ଦେଖାଯିବ। କିନ୍ତୁ ଏଠି କ'ଣ ହେଉଛି ନା, ଆପଣ ଯେକୌଣସି ଆପଲ୍କୁ ଏଠି ଡାଉନଲୋଡ଼୍ କଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ଦେଖନ୍ତୁ, ଏଠି ସଟର ଷ୍ଟକ୍ ଲେଖା ହେଇଛି। ଯେଉଁ ସଟର ଷ୍ଟକ୍ ଲେଖା ହେଇଛି, ଆପଣ ଏଠି ଯଦି ଚାହିଁବେ ଏଇ ଭିଡ଼ିଓକୁ, ଏଇ ଯେଉଁ ଆପଲ୍କୁ ଡାଉନଲୋଡ଼୍ କରିବେ, ତ ଏଠି କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ତ ଆ ଦେହରେ କିଛି ଜାଗାରେ ବି କପିରାଇଟ୍ ଷ୍ଟ୍ରାଇକ୍ ନଥାଏ, କିନ୍ତୁ ଆମେ ଜାଣିବା କେମିତି? ଆମେ କ'ଣ କରିବା, ଏଠି ଲାଷ୍ଟକୁ ଯିବା। ଲାଷ୍ଟକୁ ଗଲା ପରେ ଏଠି ଲେଖା ହେଇଥିବ ରିୟୁଜ୍, ଆପଣ ଲେବଲ୍ ଫର୍ ରିୟୁଜ୍। ଦେଖନ୍ତୁ, ଏଠି ଲେଖା ହେଇଛି। ତ ଆପଣ ଏ ଫଟୋକୁ ଯଦି ଆପଣ ରିୟୁଜ୍ କରିବେ, ତ ଏଠି କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ। ତ ଜେନେରାଲି ଆପଣ ଯଦି ବି ଫୁଲ୍ ସ୍କ୍ରିନ୍ କରିଦେବେ, ବହୁତ କିଛି ଗୁଗଲର ଡେସ୍କଟପ୍ ଇଏ କରିଦେବେ। ଫୁଲ୍ ସ୍କ୍ରିନ୍ କରିଦେଲା ପରେ ଆପଣ ଏଠି ସେଟିଂକୁ ପଳାଇବେ। ଠିକ୍ ଅଛି, ଇମେଜ୍ର ଏଠି ସେଟିଂ ଅଛି। ସେଟିଂରେ ଏଠି ଅଛି ଆଡ଼ଭାନ୍ସ ସର୍ଚ୍ଚ। ଆଡ଼ଭାନ୍ସ ସର୍ଚ୍ଚରେ ଆପଣ ଏଠି ୟୁଜେସ୍ ରାଇଟ୍ ଗୋଟେ ତଳେ ଅପସନ୍ ଅଛି। ତ ଏଠି ଲେଖା ହେଇଛି free to use share. ତ ଆପଣ ଏଠି ଆକୁ ଫ୍ରି ୟୁଜ୍ କଲା ଭଳିଆ ଯେଉଁ ସେୟାର ଅଛି, ସେଇ ଫଟୋକୁ ଆଡ଼ଭାନ୍ସ ସର୍ଚ୍ଚରେ ମାରିବେ। ତ ଦେଖନ୍ତୁ, ସେ ସେଇଭଳି ଫଟୋ ଗୁଡ଼ାକ ଆପଣଙ୍କୁ ଦେଖେଇବ। ତ ସେଠି କଣ୍ଡିସନ୍ ଅଛି, କାହାକୁ ଆପଣ ୟୁଜ୍ କରିପାରିବେ ଆଉ ୟୁଜ୍ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ବି ଆପଣ ସେ ଫ୍ରି ଫଟୋ ଆଣିବେ, ତ ଆପଣଙ୍କୁ ଏତେ ଖାସ୍ ଫଟୋ ମିଳେ ନାହିଁ। ମୁଁ ନିଜେ ଦେଖିଛି ଆଉ ଆପଣମାନେ ବି ମଧ୍ୟ। ଇଏ ସିନା ଆପଲ୍ ଏଥିରେ ଭଲ ଭଲ ଦେଖାଉଛି, କିନ୍ତୁ ଆଉ ଅଲଗା ଯେକୌଣସି ରିଲେଟେଡ଼୍ ଫଟୋ ଆପଣଙ୍କୁ ସେଠି ଭଲ ମିଳିବ ନାହିଁ। କିନ୍ତୁ ଆପଣ ସବୁ ଜିନିଷ ଭଲ ବା ପୁରା ହେଭି କ୍ୱାଲିଟିର ଫଟୋ ଯଦି ଆପଣ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ ସାଇଟ୍ କହିବି, ଯେଉଁ ସାଇଟ୍ରେ କି ଆପଣଙ୍କୁ ପୁରା ଫ୍ରି ଫଟୋ ମିଳିବ। ସେ ସାଇଟ୍ ନା ପିକ୍ସେଲ୍। ଆପଣ ଗୁଗଲରେ ଲେଖିଦିଅନ୍ତୁ ପିକ୍ସେଲ୍ HD wallpaper. ତାର ଯେଉଁ ସାଇଟ୍ ଆସିବ, ଦେଖନ୍ତୁ, pixel.com, www.pexels.com। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଫଟୋ ଆସିଲା, ଆପଣ ଏଠି ଯେକୌଣସି ଫଟୋ। ଆଉ ଗୋଟେ ଜିନିଷ, ଗୁଗଲରେ ସେ ଯେଉଁ ଫଟୋ ଆସିବ ଆପଣଙ୍କର, ତା ରିଜୋଲ୍ୟୁସନ୍ ବହୁତ କମ୍ ଥିବ। ତ ଆପଣଙ୍କୁ ହାଇ ରିଜୋଲ୍ୟୁସନ୍ ଫଟୋ ଦରକାର। ଦେଖନ୍ତୁ, ଇଏ ହେଉଛି ଗୋଟେ ଫଟୋ ସେୟାରିଂ ସାଇଟ୍।
ଏଠି ଆପଣଙ୍କୁ ଫ୍ରି ଫଟୋ ମିଳିବ। ଯେମିତିକି ସପୋଜ୍ ଆପଣ ଏଠି ଦେଖନ୍ତୁ, ଲେଖନ୍ତୁ ଏଠି ମୋବାଇଲ ଫଟୋ ଏଠି ଖୋଜିବେ। ଦେଖନ୍ତୁ, ଯେଉଁ ଯେକୌଣସି ଫଟୋ ଯେଉଁ ଆପଣଙ୍କୁ ଆସିବ, ଏଠି ଯାହା ଯାହା ଫଟୋ ଆସୁଛି ଦେଖନ୍ତୁ। ଏଇଟା ଧର କ୍ଲିକ୍ କରିବେ, ଏଠି ତଳକୁ ଆସନ୍ତୁ, ଲେଖା ହେଇଛି CCO licence, ମାନେ ଏଠି କପିରାଇଟ୍ କମନ୍ କ୍ରିଏଟିଭ୍ ଲାଇସେନ୍ସ। ଏଇଟା free for personal and commercial use, no attribution required, କୌଣସି ଏଠି କଣ୍ଡିସନ୍ ନାହିଁ। ଫ୍ରି ଫର୍ ପର୍ସନାଲ୍ ମାନେ ନିଜେ ସେ ଏବଂ କମର୍ସିଆଲ୍ ବିଜନେସ୍ ପାଇଁ ମଧ୍ୟ ଆକୁ ୟୁଜ୍ କରିପାରିବ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ଏ ଫଟୋର ସାଇଜ୍ କେତେ। ଯେତେବେଳେ ଡାଉନଲୋଡ଼ର ସାଇଡ଼୍ରେ ଯେଉଁ ଅଛି କ୍ଲିକ୍ ଡାଉନଲୋଡ଼ କ୍ଲିକ୍ କରିଦେବେ, ଏଠି ଦେଖନ୍ତୁ 5 ପ୍ରକାର ଅଲରେଡ଼ି ଫଟୋ ସାଇଜ୍ ଦେଖାଉଛି। ପୁରା ଅରିଜିନାଲଟା କେତେ, 4951 ଇଣ୍ଟୁ 3301 ପିକ୍ସେଲ୍ ସାଇଜ୍, କେତେ ହାଇ ରିଜଲ୍ୟୁସନ୍ ଫଟୋ। ତା ତଳକୁ ଆଉ ଟିକେ ଅଛି, ମିଡ଼ିୟମ୍ ଅଛି, ସ୍ମଲ୍ ଅଛି। ଆପଣ ଚାହିଁଲେ ଯେତେ କାଟାଗୋରୀ ସାଇଜ୍ ବି କରିକି ଏଠି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ମାରିଲି, ଏଠି ଡାଉନଲୋଡ଼୍ ଅଲରେଡ଼ି ହେଇଗଲା, ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ଅଲରେଡ଼ି ଦେଖନ୍ତୁ ହେଇଗଲା, ପୁରା ହାଇ ରିଜଲ୍ୟୁସନ୍ର ଫଟୋ। ତ ଆପଣ ଚାହିଁଲେ ଏଠି ସବୁ ଫଟୋ, ଏଠି ସବୁ ଯାକ ଫଟୋ ଆପଣ ଏଠି ରଖିପାରିବେ, ମାନେ ଡାଉନଲୋଡ଼୍ କରିପାରିବେ ପୁରା ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି। ତ ପିକ୍ସେଲ୍ ସବୁ ଜିନିଷ ବହୁତ ବଢ଼ିଆ। ତ ଏଠି ଭଲ ଫଟୋ ଆପଣଙ୍କୁ ମିଳିବ। ସେକେଣ୍ଡରେ ହେଉଛି ଆମେ ଚାହିଁବା କ'ଣ ନା ମ୍ୟୁଜିକ୍। ମ୍ୟୁଜିକ୍ କେଉଁଠୁ ଆଣିବା? ତ ଜେନେରାଲ୍ ଦେଖନ୍ତୁ, ମ୍ୟୁଜିକ୍ ପାଇଁ ସେଇ ୟୁଟ୍ୟୁବରେ ହିଁ ବହୁତ ଫ୍ରି ମ୍ୟୁଜିକ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କୁ ମ୍ୟୁଜିକ୍ କେଉଁଠୁ ମିଳିବ। ଆପଣ ୟୁଟ୍ୟୁବ୍ ଖୋଲିବେ, ତ ୟୁଟ୍ୟୁବ୍ର ଡାସବୋର୍ଡ଼କୁ ଯିବେ। ଠିକ୍ ଅଛି। ଡାସବୋର୍ଡ଼ରେ ଗୋଟେ ଜାଗାରେ ଅଛି କ୍ରିଏଟ୍, ତଳେ ଅଛି କ୍ରିଏଟ୍। ଦେଖନ୍ତୁ, ୟୁଟ୍ୟୁବ୍ ଡାସବୋର୍ଡ଼ ମାନେ ମାଇ ଚ୍ୟାନେଲକୁ ଯାଇକି ଏଠି ଡାସବୋର୍ଡ଼ ତଳେ ମୁଁ ଯେଉଁଠି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ମୁଁ କହିଦେଇଛି, ଚ୍ୟାନେଲ୍ ଏଠି ଅଛି, ତାପରେ ଆନାଲିସିସ୍ ତଳେ ଅଛି କ୍ରିଏଟ୍। କ୍ରିଏଟ୍ର ଅଡ଼ିଓ ଲାଇବ୍ରେରୀ ଅଛି। ଦେଖନ୍ତୁ, ଅଡ଼ିଓ ଲାଇବ୍ରେରୀ ଯେଉଁ ଅଛି, ଆପଣ ଅଡ଼ିଓ ଲାଇବ୍ରେରୀରେ ବହୁତ ଗୀତ ଅଛି ଆଉ ପୁରା କାଟାଗୋରୀ ୱାଇଜ୍ ଏଠି ଅଛି ପୁରା। ଯେ ଦେଖନ୍ତୁ, ମୁଡ଼୍ ଅନୁସାରେ ଏଠି ଅଛି, ଇନଷ୍ଟ୍ରୁମେଣ୍ଟାଲ୍ ଅଛି, ଡ୍ୟୁରେସନ୍ କେତେ ଟାଇପ୍ର ଅଲରେଡ଼ି କେତେ ସାଇଜ୍ର ଗୀତ ଆପଣ ଚାହୁଁଛନ୍ତି, 4 ମିନିଟ୍ରୁ ନା 2 ମିନିଟ୍ରୁ ନା 3 ମିନିଟ୍ରୁ ନା ମିନିଟିକିଏ। ତ ଏଠି ଚାହିଁବେ ଧର 4 ମିନିଟ୍ର ଗୀତ, ଦେଖନ୍ତୁ ସବୁ 4 ମିନିଟ୍ର ଏବଭ୍ ଗୀତ ପଳେଇ ଆସିଲା। ତ ଆପଣ ଏଠି କ'ଣ କରିବେ ନା ଏଠି ଡାଉନଲୋଡ଼୍ ଦେଖନ୍ତୁ, ଏଠି ଯେଉଁ ମଣିଷ ଚିହ୍ନ ଅଛି ଏକୁ ଡାଉନଲୋଡ଼୍ କରିବେ ନାହିଁ, କାରଣ ଆକୁ ଡାଉନଲୋଡ଼୍ କଲେ ଆପଣଙ୍କୁ ତା ଲିଙ୍କ୍ ଫିଙ୍କ୍ ସବୁ ଦେବାକୁ ପଡ଼ିବ, ମାନେ ତାକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ ବୋଲି ଆପଣଙ୍କୁ ଲେଖିବାକୁ ପଡ଼ିବ। କିଛି ନାହିଁ, ମାନେ ଡାଉନଲୋଡ଼୍ କରି ପକାଇ ପାରିବେ, କିନ୍ତୁ କ୍ରେଡ଼ିଟ୍ ଫ୍ରେଡ଼ିଟ୍ ଲେଖିବାକୁ ପଡ଼ିବ। କିନ୍ତୁ ଆଉ ଯେଉଁ ସାଇଡ଼୍ରେ ଅଛି ଏସବୁ ନୂଆ ଲେଖା ହେଇଛି, ଆ ଦେହରେ କିଛି ଦେବାକୁ ପଡ଼ିବନି। ଆପଣ ଏଠି ଚାହିଁଲେ ଗୀତକୁ ବଜେଇକି ଶୁଣିପାରିବେ। ଲେଖା ହେଇଛି you are free to use this song and monetize your video. ତ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରୁ ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ଆରମ୍ଭ ହେଇଗଲା। ତ ଦେଖନ୍ତୁ, ବହୁତ ସହଜ, ଡାଉନଲୋଡ଼୍ କରିଦେବେ। ତ ଏଠି ବଜେଇବା, ଦେଖିବା। ତ ଏଇଭଳି ଭାବେ ବହୁତ ଅଲରେଡ଼ି ଗୀତ ଅଛି, ଫ୍ରି ମ୍ୟୁଜିକ୍ ଆପଣ ୟୁଜ୍ କରିପାରିବେ ୟୁଟ୍ୟୁବ୍ ଯେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣ ୟୁଟ୍ୟୁବକୁ ଯାଇକି ମଧ୍ୟ କପିରାଇଟ୍ ମ୍ୟୁଜିକାଲି ବିନା କପିରାଇଟ୍ ବାଲା ଯେଉଁଗୁଡ଼ା ଅଛି, ଯେମିତି ଗୋଟେ ଅଛି ନୋ କପିରାଇଟ୍ ସାଉଣ୍ଡ ମାରିଦେବେ, ଗୋଟେ ଚ୍ୟାନେଲ୍ ଅଲରେଡ଼ି ଆସିବ। ଦେଖନ୍ତୁ, ଏଠି 14 ମିଲିୟନ୍ ସବସ୍କ୍ରାଇବର। ଏଠି ଦେଖନ୍ତୁ କେତେ, ଏଠି ସବୁ ଗୀତ ଅଲରେଡ଼ି ଆସି ସବୁ ଯାକ ହେଉଛି ନୋ କପିରାଇଟ୍। କିଛି ଆପଣ ଚାହିଁଲେ ଏ ଗୀତକୁ ସବୁ ଶୁଣି ଆପଣ ତାକୁ ୟୁଜ୍ କରିପାରିବେ, ନୋ କପି।
Ajio.com. Download the app now.
If love is still alive, it's unforgiven. Too much.
ଏଠି ସବୁ ଯାକ ଆଉ ଡାଉନଲୋଡ଼୍ କରିବି, ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିବେ ଏବଂ ଲେଖା ହେଇଛି ଏଠି ଆପଣ କେମିତି ଗୀତକୁ ଲଗେଇବେ। ତ ଏଠି ସେ କଣ୍ଡିସନ୍ ଦେଇଦେଇଛି, ଆକୁ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ କେବଳ ଏଇ ଲିଙ୍କର ଦେଇଥାଏ, ସବୁ ଗୀତରେ ନାହିଁ, ସବୁ ଗୀତରେ ଦେଇନି। ଏଠି ଲେଖା ହେଇଛି free download and ୟୁଜ୍ କରିପାରିବେ। କିଛି ନାହିଁ, ମ୍ୟୁଜିକ୍ ୱିଦାଉଟ୍ ଲିମିଟେସନ୍ ଆୱାର ସ୍ପଟିଫାଏ ଏଇଟା ଦେଇନି, ତ ଆପଣ ଏ ଗୀତକୁ ଡାଇରେକ୍ଟ ଡାଉନଲୋଡ଼୍ କରିକି ବି ଲଗେଇ ପାରିବେ। ଆଉ ଯେଉଁଟା ଦେଇଥିବ, ତ ଆପଣ ଟିକେ ତଳେ ଲେଖି ପଢ଼ିଦେବେ ଯେ ଯଦି ଆପଣ ଏ ଗୀତକୁ ୟୁଜ୍ କରିବେ ତ ତା କ୍ରେଡ଼ିଟ୍ଟା ନେବେ, ଲେଖିଦେବେ କ୍ରେଡ଼ିଟ୍ ଟୁ ସେ ଏଇ ଗୀତର ଲିଙ୍କଟାକୁ ସବୁବେଳେ କପି କରି ରଖିଥିବେ ଆପଣ, ତ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବେ। ସେ ଚାହୁଁଛି ଯେ ଗୀତଟା ସମସ୍ତଙ୍କୁ ଆଡ଼ଭର୍ଟାଇଜ୍ ହେଉ, ସେଥିପାଇଁ ସେ କହୁଛି କ୍ରେଡ଼ିଟ୍। ନହେଲେ ଏଇ ଯେଉଁ ଇଏ ସବୁ ହେଉଛି ଫ୍ରି ୟୁଜ୍ ମ୍ୟୁଜିକ୍, ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ତ ଭାବୁଛି ଜାଣିପାରୁଥିବେ କେମିତି ମ୍ୟୁଜିକ୍। ମୁଁ ଏଇସବୁ ଜାଗାରୁ ମ୍ୟୁଜିକ୍ ଡାଉନଲୋଡ଼୍ କରିକି ଏବଂ କପି ଫଟୋ ଡାଉନଲୋଡ଼୍ କରିକି ଅଲରେଡ଼ି ଦିଏ। ତ ଜେନେରାଲି ଫଟୋ ମୋର ସେକେଣ୍ଡ ଚ୍ୟାନେଲରେ, ତ ଓଡ଼ିଶା ଆଇନା ଚ୍ୟାନେଲରେ ଆପଣଙ୍କୁ ବେଶୀ ଦେଖିବାକୁ ମିଳିବ। ତ ସ୍ୱାଭାବିକ ଆପଣ ଦେଖିଲେ, ଯଦି ଆପଣ ୟୁଟ୍ୟୁବ୍ ଅଛନ୍ତି ତାହେଲେ ୟୁଟ୍ୟୁବ୍ ତିଆରି କରୁଛନ୍ତି, କିଛି ନାହିଁ, ବହୁତ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ତ ଆପଣ ପୁରା ବିନ୍ଦାସରେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିକି ପଇସା ରୋଜଗାର କରିବା ଆରମ୍ଭ କରିଦିଅନ୍ତୁ। ତ କେତେ ପଇସା କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରୁଛନ୍ତି, ତ ବହୁତ କିଛି କମେଣ୍ଟ ମୁଁ ପୂର୍ବ ଭିଡ଼ିଓରେ ଡାଉନଲୋଡ଼୍ କରିଥିଲି। ଆମ ଓଡ଼ିଆ ବହୁତ ଭାଇମାନେ ଥିଲେ ଯେଉଁମାନେ ବିଶ୍ୱାସ କରିପାରିଲେନି ସତରେ ଇନକମ୍ ହେଉଛି କି ନାହିଁ। ବହୁତ ପଇସା ଇନକମ୍ କରୁଛନ୍ତି ଲୋକ ୟୁଟ୍ୟୁବରୁ ତିଆରି କରିକି, ଯଦି ତାଙ୍କ ଭିତରେ ସେ କାବିଲିୟତ ବା କ୍ୱାଲିଟି ଅଛି, ତ ସବୁ ଜିନିଷ ହେଇପାରିବ। ତ ରହୁଛି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ସେୟାର କରନ୍ତୁ ଏ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ତ ଆଉ ଲାଇକ୍ ତ ନିହାତି ଗୋଟେ କରିବେ। ତ ମିଳିବା ନେକ୍ସଟ ୟୁଟ୍ୟୁବ୍ ଇନଫର୍ମେସନ୍ ବା ଏମିତି ଟ୍ରିକ୍ସ ଆଣ୍ଡ ଟ୍ରିପ୍ ଏଜୁକେସନ୍ ଟ୍ୟୁଟୋରିଆଲରେ। ତ ସେ ପର୍ଯ୍ୟନ୍ତ ନମସ୍କାର।